25 ଏପ୍ରିଲ 2012ରେ ଏକ ଚଳନ୍ତା ଟ୍ରେନରେ ଜଣେ ଝିଅ ସହିତ ଘଟିଥିଲା ଏମିତି ଏକ ଘଟଣା, ଯାହା ତା ଜୀବନକୁ ପୁରା ବଦଳେଇ ଦେଇଥିଲା। ସେ ଝିଅର ବାହାଘର ଥିଲା ମାତ୍ର ଅଳ୍ପ ଦିନ, କିନ୍ତୁ ତାର କିଛି ଦିନ ପୂର୍ବରୁ ହିଁ ସେ ଗାୟବ ହୋଇଯାଇଥିଲା। ଚଳନ୍ତା ଟ୍ରେନରେ କ'ଣ ହେଇଥିଲା ସେ ଝିଅ ସହିତ, ଚାଲନ୍ତୁ ଜାଣିବା ପୁରା ଘଟଣା ବିଷୟରେ। 25 ବର୍ଷୀୟା କୁମାରୀ ଇନ୍ଦୁ କେରଳରେ ରହୁଥିଲା। ସେ ଥିରୁବନନ୍ତପୁରମର ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି କାଲିକଟରେ ରିସର୍ଚ୍ଚ ଷ୍ଟୁଡେଣ୍ଟ ଭାବରେ ଜଏନ୍ କରିଥିଲା। ସେଠାରେ ତା ସହିତ ଏତେ କେହି ମିଶୁନଥିଲେ। ସେ ସେଠାରେ କେବଳ ନିଜ ପାଠ ପଢ଼ାରେ ହିଁ ଧ୍ୟାନ ଦେଉଥିଲା। କିଛି ଦିନ ପରେ ସେଇଠାରେ ହିଁ ଆସିଷ୍ଟାଣ୍ଟ ପ୍ରଫେସର ପଦବୀରେ ଥିବା ସୁବାସ ସହିତ ତାର ଦେଖା ହେଇଥିଲା, ଯାହାପରେ ସେମାନଙ୍କ ମଧ୍ୟରେ ଫ୍ରେଣ୍ଡସିପ୍ ହେଇଯାଇଥିଲା। ଧୀରେ ଧୀରେ ସେମାନଙ୍କ ସମ୍ପର୍କ ବଢ଼ିଥିଲା ଏବଂ ସେମାନେ କଲେଜରେ ପ୍ରାୟ ସମୟ ଏକାଠି ହିଁ ଦେଖାଯାଉଥିଲେ। ପରେ ସେମାନେ ଅନୁଭବ କରିଥିଲେ ସେମାନେ ପରସ୍ପରକୁ ଭଲ ପାଉଛନ୍ତି। ସୁବାସ କୌଣସି ବି ମୂଲ୍ୟରେ ଇନ୍ଦୁକୁ ହରାଇବାକୁ ଚାହୁଁନଥିଲା। ସେ ଇନ୍ଦୁକୁ ବହୁତ ଭଲ ପାଉଥିଲା। ଯାହାପରେ ହଠାତ୍ ଦିନେ ସୁବାସ ଇନ୍ଦୁକୁ ବିବାହ କରିବା ପାଇଁ ପ୍ରପୋଜ କରିଥିଲା। ଯେହେତୁ ଇନ୍ଦୁ ମଧ୍ୟ ସୁବାସକୁ ଭଲ ପାଉଥିଲା, ତେଣୁ ସେ ମଧ୍ୟ ସୁବାସକୁ ବିବାହ କରିବାକୁ ରାଜି ହେଇଯାଇଥିଲା। ଯାହାପରେ ସୁବାସ ଇନ୍ଦୁ ସହିତ ନିଜ ବିବାହକୁ ନେଇ ବହୁତ ଖୁସି ଥିଲା ଏବଂ ସେଥିପାଇଁ ପ୍ରିପାରେସନ୍ କରିବାରେ ଲାଗିଯାଇଥିଲା। ସେ 25 ଏପ୍ରିଲ 2012ରେ ଇନ୍ଦୁ ଏବଂ ନିଜ ପାଇଁ ଥିରୁବନନ୍ତପୁରମରୁ କୋଝିକୋଡ଼େ ଯିବା ପାଇଁ ଟ୍ରେନ୍ ଟିକେଟ୍ ବୁକ୍ କରିଥିଲା ଏବଂ 26 ଏପ୍ରିଲ 2012ରେ କୋଝିକୋଡ଼େରେ ଇନ୍ଦୁ ସହିତ ନିଜର ବିବାହ ପାଇଁ ରେଜିଷ୍ଟର ମଧ୍ୟ କରିଥିଲା, ଯାହାଦ୍ୱାରା ସେ ଏବଂ ଇନ୍ଦୁ ସେଠାରେ ପହଞ୍ଚିବା ପରେ ମ୍ୟାରେଜ୍ କରିପାରିବେ ଏବଂ ପରେ ସେଠାରୁ ସିକିମକୁ ହନିମୁନ୍ ପାଇଁ ଯିବା ପାଇଁ ମଧ୍ୟ ସବୁ ପ୍ରସ୍ତୁତି କରିଥିଲା। କିନ୍ତୁ ସୁବାସ ଇନ୍ଦୁକୁ ଏ ବିଷୟରେ କିଛି ବି ଜଣାଇନଥିଲା ଏବଂ ତାକୁ ସରପ୍ରାଇଜ୍ ଦେବାକୁ ଚାହୁଁଥିଲା। ସେ ଇନ୍ଦୁକୁ କେବଳ ଏହା ହିଁ ଜଣାଇଥିଲା ସେମାନେ ସେଠାକୁ ବୁଲିବାକୁ ଯିବେ। ଏହିସବୁ ଭିତରେ ସୁବାସ ବହୁତ ଖୁସି ଥିଲା, କିନ୍ତୁ ହଠାତ୍ ତା ସହିତ ଏମିତି କିଛି ଘଟିଥିଲା ଯାହାପରେ ସବୁ କିଛି ବଦଳି ଯାଇଥିଲା। 24 ଏପ୍ରିଲ 2012ରେ ଇନ୍ଦୁର ବାପା ଏବଂ ମା ସୁବାସ ଘରକୁ ଯାଇଥିଲେ। ହଠାତ୍ ତାଙ୍କୁ ନିଜ ସାମ୍ନାରେ ଦେଖି ସୁବାସ ଆଶ୍ଚର୍ଯ୍ୟ ହେଇଯାଇଥିଲା, କିନ୍ତୁ ସବୁକୁ ପଛରେ ପକାଇ ସେ ନିଜ ଘରକୁ ଇନ୍ଦୁର ବାପା ମାଙ୍କର ସ୍ୱାଗତ କରିଥିଲା। ଯାହାପରେ ଇନ୍ଦୁର ବାପା ସୁବାସକୁ କହିଥିଲେ ସେ ଇନ୍ଦୁର ବିବାହ ଅଭିଷେକ ନାମକ ଜଣେ ବ୍ୟକ୍ତି ସାଙ୍ଗରେ କରୁଛନ୍ତି। ଯାହା ଶୁଣିବା ପରେ ସୁବାସର ପାଦ ତଳୁ ମାଟି ଖସି ଯାଇଥିଲା। ଯାହାପରେ ଇନ୍ଦୁର ବାପା ବିବାହର କାର୍ଡ ସୁବାସ ହାତକୁ ବଢ଼େଇ ଇନ୍ଦୁର ବିବାହରେ ନିଶ୍ଚୟ ଯୋଗ ଦେବାକୁ କହିଥିଲେ, କାରଣ ଇନ୍ଦୁର ବାପା ମାଙ୍କ ସାମ୍ନାରେ ଇନ୍ଦୁ ସୁବାସକୁ ନିଜର ବେଷ୍ଟ ଫ୍ରେଣ୍ଡ ହିସାବରେ ପରିଚିତ କରେଇଥିଲା। ଯାହାପରେ ଇନ୍ଦୁର ବାପା ସୁବାସକୁ କହିଥିଲେ ଏହି ବିବାହ ଇନ୍ଦୁର ଇଚ୍ଛାରେ ହିଁ ହେଉଛି। ଯେତେବେଳେ ଇନ୍ଦୁର ବାପା ଏହି ବିବାହ ବିଷୟରେ ଇନ୍ଦୁ ସହିତ କଥା ହେଇଥିଲେ, ସେ ଏହି ବିବାହ ପାଇଁ ରାଜି ହେଇଯାଇଥିଲା। ଏହା ଶୁଣିବା ପରେ ସୁବାସ ପୁରା ଆଶ୍ଚର୍ଯ୍ୟଚକିତ ହେଇଯାଇଥିଲା। ଇନ୍ଦୁର ବାପା ମା ସୁବାସ ଘରକୁ ଯାଇ ଇନ୍ଦୁର ବିବାହ କାର୍ଡ ଦେବେ ବୋଲି ଇନ୍ଦୁ ଟୋଟାଲି ଜାଣିନଥିଲା। ନହେଲେ ଇନ୍ଦୁ ନିଜ ବାପା ମାଙ୍କୁ କେବେ ନିଜର ବିବାହ କାର୍ଡ ନେଇ ସୁବାସ ଘରକୁ ଯିବାକୁ ଦେଇନଥାନ୍ତା। ସୁବାସ କିନ୍ତୁ କିଛି ବି ଭାବିପାରି ନଥିଲା। ସେ ଥରେ ଇନ୍ଦୁ ସହିତ ଏହି ବିଷୟରେ କଥା ହେବା ପାଇଁ ନିଜ ମନରେ ନିଷ୍ପତ୍ତି ନେଇଥିଲା। ପ୍ଲାନ୍ ହିସାବରେ ତା ପରଦିନ ମାନେ 25 ଏପ୍ରିଲ 2012ରେ ଥିରୁବନନ୍ତପୁରମ ଷ୍ଟେସନରେ ହିଁ ଇନ୍ଦୁ ଏବଂ ସୁବାସ ଦେଖା ହେଇଥିଲେ ଏବଂ ସେ ଦୁଇ ଜଣ ଟ୍ରେନରେ କୋଝିକୋଡ଼େ ବାହାରି ଯାଇଥିଲେ। ଟ୍ରେନରେ ହିଁ ସୁବାସ ଇନ୍ଦୁକୁ ପୂର୍ବ ଦିନର ସବୁ ଘଟଣା ବିଷୟରେ ଜଣାଇଥିଲା। ଇନ୍ଦୁ ଏକଥା ଶୁଣିବା ପରେ ପୁରା ସକ୍ ହେଇଯାଇଥିଲା। ଏହାପରେ ସୁବାସ ନିଜର ବିବାହର ପ୍ଲାନିଂ ଏବଂ କୋଝିକୋଡ଼େ ଯିବାର ପ୍ରକୃତ କାରଣ ମଧ୍ୟ ଜଣାଇଥିଲା। ଯାହା ଜାଣିବା ପରେ ଇନ୍ଦୁ ପୁରା ସ୍ତବ୍ଧ ହେଇଯାଇଥିଲା। ସେ ସୁବାସକୁ କହିଥିଲା ଏମିତି କେବେ ବି ହେଇପାରିବନି। ସୁବାସ ଅଲଗା ଜାତିର ଅଟେ ଏବଂ ସେ ତା ବାପା ମାଙ୍କ ଇଚ୍ଛାରେ ହିଁ ନିଜ ଜାତିରେ ବିବାହ କରିବ ଏବଂ ସେମାନେ କେବଳ ସାଙ୍ଗ ହେଇକି ହିଁ ରହିବେ। ଯାହା ଶୁଣିବା ପରେ ସୁବାସ ରାଗି ଯାଇଥିଲା। ସୁବାସ ଇନ୍ଦୁକୁ ବିବାହ କରିବାକୁ ଜିଦ୍ଦି କରେ ଏବଂ ସେମାନଙ୍କ ମଧ୍ୟରେ ବହୁତ ଜୋରରେ ପାଟିତୁଣ୍ଡ ହେଇଥିଲା। ସେ ଟ୍ରେନ୍ ବଗିରେ ଉପସ୍ଥିତ ଥିବା ଲୋକ ତାଙ୍କୁ ହିଁ ଦେଖିବାକୁ ଲାଗିଥିଲେ, ଯାହା ଦେଖି ସୁବାସ ଇନ୍ଦୁକୁ କହିଥିଲା ସମସ୍ତେ ଆମକୁ ହିଁ ଦେଖୁଛନ୍ତି, ତେଣୁ ଆମକୁ ଗୋଟେ ସାଇଡ୍ରେ ଯାଇ କଥା ହେବା ଉଚିତ। ଯାହାପରେ ଦୁଇ ଜଣ ଟ୍ରେନ୍ ଗେଟ୍ ପାଖକୁ ଚାଲି ଯାଇଥିଲେ। ଇନ୍ଦୁ ଟ୍ରେନ୍ର ଗେଟ୍ ପାଖରେ ଛିଡ଼ା ହେଇଥିଲା ଏବଂ ସୁବାସ ତା ପାଖରେ। ଯେହେତୁ ରାତି 2ଟା ହେଇଯାଇଥିଲା, ତେଣୁ ସେଠାରେ ସୁବାସ ଏବଂ ଇନ୍ଦୁ ଛଡ଼ା କେହି ମଧ୍ୟ ଉପସ୍ଥିତ ନଥିଲେ। ସୁବାସ ଶେଷଥର ପାଇଁ ଇନ୍ଦୁକୁ ପଚାରିଥିଲା ସେ ଅଭିଷେକ ସହିତ ବିବାହ ଭାଙ୍ଗି ତା ସହିତ ବିବାହ କରିବ କି ନାହିଁ। ଯାହାର ଉତ୍ତରରେ ଇନ୍ଦୁ କହିଥିଲା ସେ ଏମିତି କିଛି ବି କରିବନି, ତା ବାପା ମା ତା ପାଇଁ ଠିକ୍ କରିଥିବା ଅଭିଷେକ ସହିତ ହିଁ ସେ ବିବାହ କରିବ। ଯାହାପରେ ସୁବାସ ବହୁତ ରାଗି ଯାଇଥିଲା ଏବଂ ଯେତେବେଳେ ଟ୍ରେନ୍ ପ୍ରୟାଗ ନଦୀ ପୋଲ କ୍ରସ୍ କରୁଥିଲା, ସେତେବେଳେ ସୁବାସ ଇନ୍ଦୁକୁ ଟ୍ରେନ୍ରୁ ଧକ୍କା ଦେଇଥିଲା। ଯେମିତି ଇନ୍ଦୁ ଟ୍ରେନ୍ରୁ ତଳକୁ ଖସେ, ସେମିତି ବ୍ରିଜ୍ର ପାଇପ୍ରେ ଜୋରରେ ଇନ୍ଦୁର ମୁଣ୍ଡ ପଛପଟ ମାଡ଼ ହେଇଥିଲା, ଯାହାପରେ ସେ ନଦୀରେ ଯାଇ ପଡ଼ିଥିଲା। ସୁବାସ ଏହି ସ୍ଥାନରୁ 12 କିଲୋମିଟର ଦୂର ଷ୍ଟେସନରେ ଓହ୍ଲେଇଯାଏ ଏବଂ ନିଜ ଘରକୁ ଫେରିଯାଏ। ତା ପରଦିନ ସକାଳେ ଇନ୍ଦୁର ବାପା ତାକୁ କଲ୍ କରନ୍ତି, ମାତ୍ର ଫୋନ୍ ସୁଇଚ୍ ଅଫ୍ ଆସେ। ପରେ ସୁବାସକୁ କଲ୍ କରି ଏହି ବିଷୟରେ ପଚାରନ୍ତି, କାରଣ ବିବାହର କିଛି ରୀତିନୀତି ପୂରଣ କରିବାର ଥିଲା। ସୁବାସ ତାଙ୍କୁ କହେ ସେ ଏ ବିଷୟରେ କିଛି ମଧ୍ୟ ଜାଣିନାହିଁ।
ସେ ମଧ୍ୟ ଇନ୍ଦୁକୁ କଲ୍ କରିଥିଲା, ମାତ୍ର ଫୋନ୍ ସୁଇଚ୍ ଅଫ୍ ଆସୁଛି। ଇନ୍ଦୁର ବାପା ଇନ୍ଦୁକୁ ବହୁତ ଖୋଜନ୍ତି, ମାତ୍ର ଇନ୍ଦୁର କିଛି ବି ସନ୍ଧାନ ମିଳେ ନାହିଁ। ଯାହାପରେ ସେ ପୋଲିସ ଷ୍ଟେସନରେ ଇନ୍ଦୁର ମିସିଂ ରିପୋର୍ଟ ରେଜିଷ୍ଟର କରନ୍ତି। ଦିନେ ଦୁଇ ଦିନ ଯିବା ପରେ ନଦୀର କୂଳରେ କିଛି ଶ୍ରମିକ ବାଲି ବାହାର କରିବା ସମୟରେ ତାଙ୍କୁ ଏକ ଝିଅର ମୃତଦେହ ମିଳେ। ଯାହାପରେ ପୋଲିସ ସେଠାରେ ପହଞ୍ଚି ଯେତେବେଳେ ସେ ଡେଡ୍ ବଡିର ପରିଚୟ ସନ୍ଧାନ କରେ, ତ ଜଣାପଡ଼େ ସେ ଡେଡ୍ ବଡି କୁମାରୀ ଇନ୍ଦୁର। ପୋଷ୍ଟମର୍ଟମ ପରେ ପୋଲିସ ସେ ଡେଡ୍ ବଡିକୁ ଇନ୍ଦୁର ବାପା ମାଙ୍କୁ ହ୍ୟାଣ୍ଡଓଭର କରେ। ପୋଲିସ ଏହାକୁ ସୁଇସାଇଡ୍ କେସ୍ କହି କେସ୍କୁ ବନ୍ଦ କରିଦିଏ, କାରଣ ପୋଲିସକୁ ଲାଗେ କିଛି ଦିନ ପରେ ଇନ୍ଦୁର ବିବାହ ଥିଲା, ଯେଉଁଥିରେ ଇନ୍ଦୁ ରାଜି ନଥିଲା ଏବଂ ବିବାହ ନ କରିବା ପାଇଁ ସେ ସୁଇସାଇଡ୍ କରିଛି। କିନ୍ତୁ ଇନ୍ଦୁର ବାପା ଏହା ମାନିବାକୁ ଜମା ବି ରାଜି ନଥିଲେ ଏବଂ ପରେ ସେ ସେହି ଜାଗାକୁ ଯାଆନ୍ତି ଯେଉଁଠାରେ ଇନ୍ଦୁର ଡେଡ୍ ବଡି ମିଳିଥିଲା। ସେଠାକୁ ଯାଇ ସେଠାକାର ଶ୍ରମିକଙ୍କୁ ପଚାରିବା ପରେ ଇନ୍ଦୁର ବାପା ଜାଣିବାକୁ ପାଆନ୍ତି, ସେଦିନ ରାତିରେ ସେଠାରେ ଏକ ଶ୍ରମିକ ଶୋଇଥିଲା। ଟ୍ରେନ୍ ଆସିବା କାରଣରୁ ତା ନିଦ ଭାଙ୍ଗି ଯାଇଥିଲା ଏବଂ ସେ ଦେଖିଥିଲା ଟ୍ରେନ୍ରୁ କିଛି ଜିନିଷ ତଳକୁ ଖସିଛି, ଯାହା ବ୍ରିଜ୍ର ପାଇପ୍ରେ ମାଡ଼ ହେଇ ନଦୀରେ ପଡ଼ିଥିଲା। ଟ୍ରେନ୍ର ସବୁ ଗେଟ୍ ବନ୍ଦ ଥିଲା, ମାତ୍ର ଯେଉଁ ଗେଟ୍ରୁ ତଳକୁ କିଛି ଜିନିଷ ଖସିଥିଲା, ସେଠାରେ ଗେଟ୍ ପାଖରେ ହାଫ୍ ସ୍ଲିଭ୍ ସାର୍ଟ ପିନ୍ଧି ଛିଡ଼ା ହେଇଥିବାର ଜଣେ ବ୍ୟକ୍ତିକୁ ସେ ଦେଖିଥିଲା। ଯାହାପରେ ଇନ୍ଦୁର ବାପା ଏହି କଥାକୁ ନେଇ ହାଇକୋର୍ଟକୁ ଯାଆନ୍ତି। ପରେ କେସ୍ କ୍ରାଇମବ୍ରାଞ୍ଚକୁ ହ୍ୟାଣ୍ଡଓଭର କରିଦିଆଯାଇଥିଲା ଏବଂ କ୍ରାଇମବ୍ରାଞ୍ଚ ନିଜର ଇନଭେଷ୍ଟିଗେସନ ଆରମ୍ଭ କରେ। ପୋଷ୍ଟମର୍ଟମ ରିପୋର୍ଟ ଭଲ ଭାବରେ ଚେକ୍ କରିବା ପରେ ଜଣାପଡ଼େ ଇନ୍ଦୁର ପଛ ମୁଣ୍ଡରେ ବହୁତ ଜୋରରେ ଆଘାତ ଲାଗିଥିଲା। ଯଦି ଇନ୍ଦୁ ସୁଇସାଇଡ୍ କରିଥାନ୍ତା, ତେବେ ତାର ପଛ ମୁଣ୍ଡରେ କେବେ ବି ଆଘାତ ଲାଗିନଥାନ୍ତା, ଯାହାର ଅର୍ଥ ଥିଲା ଇନ୍ଦୁକୁ ଟ୍ରେନ୍ରୁ ଧକ୍କା ଦିଆଯାଇଥିଲା। କ୍ରାଇମବ୍ରାଞ୍ଚ ସେଦିନର ଟ୍ରେନ୍ ଟିକେଟ୍ ବୁକିଂ ଚେକ୍ କରିବାକୁ ଲାଗେ, ଯାହାପରେ ଜଣାପଡ଼େ କୁମାରୀ ଇନ୍ଦୁ ସହିତ ସୁବାସ ନାମକ ବ୍ୟକ୍ତିର ମଧ୍ୟ ଟିକେଟ୍ ବୁକିଂ କରାଯାଇଥିଲା। ଏହାପରେ କ୍ରାଇମବ୍ରାଞ୍ଚ ଟିମ୍ ସୁବାସ ଘରେ ପହଞ୍ଚି ତାକୁ ପଚରା ଉଚରା ଆରମ୍ଭ କରେ। ମାତ୍ର ସୁବାସ କହେ ସେ ଏହି ବିଷୟରେ କିଛି ମଧ୍ୟ ଜାଣିନାହିଁ, ଇନ୍ଦୁ କେବଳ ତାର ଜଣେ ଭଲ ସାଙ୍ଗ। ପୋଲିସ ଯେତେବେଳେ ସୁବାସର ଲ୍ୟାପଟପ୍ ଚେକ୍ କରେ, ସେଥିରୁ ସେମାନଙ୍କୁ ଇନ୍ଦୁ ଏବଂ ସୁବାସର କିଛି ପ୍ରାଇଭେଟ୍ ଫଟୋ ଏବଂ ଭିଡ଼ିଓ ମିଳେ। ସୁବାସର ଅଫିସ ରୁମ୍ରୁ ଇନ୍ଦୁର ଫୁଟୱେର୍ ଏବଂ ହେୟାର କ୍ଲିପ୍ ମଧ୍ୟ ମିଳେ। ଇନ୍ଦୁର ଏକ ଡାଏରୀ ମଧ୍ୟ ମିଳେ, ଯେଉଁଥିରୁ ପୋଲିସ ସୁବାସ ଏବଂ ଇନ୍ଦୁର ରିଲେସନସିପ୍ ବିଷୟରେ କ୍ଲିଅରଲି ଜାଣିପାରେ। ଏହାପରେ ପୋଲିସ ସୁବାସକୁ ଆରେଷ୍ଟ କରିନିଏ ଏବଂ ସୁବାସ ମଧ୍ୟ ସେ ରାତିରେ ଘଟିଥିବା ସବୁ ଘଟଣା ବିଷୟରେ ପୋଲିସ ଆଗରେ କନଫେସ୍ କରିନିଏ। ଯାହାପରେ ପୋଲିସ ସୁବାସ ବିରୁଦ୍ଧରେ ଆଇପିସିର ଧାରା 302, 376 ଏବଂ 201 ଲଗାଏ। ଏବେ ସୁବାସ ଜେଲରେ ଅଛି। ଆପଣମାନଙ୍କ ହିସାବରେ କାହାର ଭୁଲ ଥିଲା, ସୁବାସର ନା ଇନ୍ଦୁର? କ୍ଷଣିକ ରାଗରେ ସୁବାସ ଇନ୍ଦୁର ହତ୍ୟା କରିବା କେତେ ଦୂର ଠିକ୍? ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ।
ଆଜିର ଭିଡ଼ିଓ ତ ଏତିକି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଧନ୍ୟବାଦ।